କୋରାପୁଟସ୍ଥିତ ଦକ୍ଷତା ବିକାଶ ତାଲିମ କେନ୍ଦ୍ରଠାରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପ୍ରେସ୍ ଦିବସ ଉପରେ ଆଲୋଚନା କରିଥିଲେ। ଗଣମାଧ୍ୟମର ପରିବର୍ତ୍ତନଶୀଳ ସ୍ୱରୂପ ଉପରେ ଆଲୋକପାତ କରାଯାଇଥିଲା। ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଗଣତନ୍ତ୍ରକୁ ସୁଦୃଢ଼ କରିବାରେ ଗଣମାଧ୍ୟମର ଭୂମିକା ଅତୁଳନୀୟ। ଆଗକୁ କିପରି ନିଷ୍ଠା ନିସ୍ୱାର୍ଥପର ସହକାରେ ସାମ୍ବାଦିକମାନେ କାର୍ଯ୍ୟ କରିବେ, ସେ ନେଇ ଜିଲ୍ଲାପାଳ କହିଥିଲେ। ଜିଲ୍ଲାରେ ପ୍ରକାଶ ପାଉଥିବା ଖବର ଉପରେ ଜିଲ୍ଲା ପ୍ରଶାସନ ଅଧିକ ଗୁରୁତ୍ୱ ଦେଉଛି। ସେଥିପାଇଁ ସଠିକ୍ ଏବଂ ନିରପେକ୍ଷ ଖବର ପ୍ରକାଶ ଉପରେ ଅଧିକ ଧ୍ୟାନ ଦେବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପାଇଁ ଜିଲ୍ଲା ପ୍ରଶାସନ ସବୁବେଳେ ତତ୍ପର ରହିଛନ୍ତି।
ସର୍ବପ୍ରଥମେ ଆଜିର ଜାତୀୟ ପ୍ରେସ୍ ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। କୋରାପୁଟ ଜିଲ୍ଲାରେ ସାମ୍ବାଦିକ ଏବଂ ଜିଲ୍ଲା ପ୍ରଶାସନର ସମ୍ପର୍କ ବହୁତ ଭଲ ରହି ଆସିଛି ଏବଂ କୋରାପୁଟ ଜିଲ୍ଲାର ବିକାଶରେ ମଧ୍ୟ ଆମର ସବୁ ସାମ୍ବାଦିକ ଭାଇମାନେ ସହଯୋଗ କରି ଆସିଛନ୍ତି। ରେଗୁଲାର ଫିଡ଼ବ୍ୟାକ୍ ଆମକୁ ମଧ୍ୟ ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ ମିଡ଼ିୟମ୍ ଜରିଆରେ ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଆମକୁ ରେଗୁଲାର ଫିଡ଼ବ୍ୟାକ୍ ଆମକୁ ଦେଇ ଆସିଛନ୍ତି, ଯାହାକୁ ନେଇକି ଆମେ କନସର୍ଣ୍ଣ ବିଭାଗକୁ ଅବଗତ କରୁଛୁ। ତାଙ୍କ ତରଫରୁ ଆକ୍ସନ୍ ଟେକନ୍ ମଧ୍ୟ ଆମେ ରେଗୁଲାର ଟାଇମଲି ନେଉଛୁ। ସୋ ଆଗାମୀ ଦିନରେ ମଧ୍ୟ ଆପଣ ସମସ୍ତଙ୍କ ଅନୁରୋଧ ରହିବ, ଯାହା ସହଯୋଗ ଆମକୁ କରି ଆସୁଛନ୍ତି, ସେଇଟା ଲୋକଙ୍କର ଫିଡ଼ବ୍ୟାକ୍ ନେଇକି ଆମକୁ ରେଗୁଲାର ଫିଡ଼ବ୍ୟାକ୍ ଦେଇଥାନ୍ତୁ ଏବଂ ଆମ ତରଫରୁ ଯାହା ସପୋର୍ଟ ଜିଲ୍ଲା ପ୍ରଶାସନ ତରଫରୁ ଗଣମାଧ୍ୟମ ପ୍ରତିନିଧି ହଉ ବା ଜନସାଧାରଣ ପାଇଁ ହଉ, ଆମେ ନିଶ୍ଚିତ ଭାବରେ ଦେବା ପାଇଁ ଆମର ପ୍ରୟାସ ଜାରି ରହିବ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।